Hello viewers, good morning. କିପରି ଅଛ ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବ। ଆଜିର ଏ ଭିଡ଼ିଓକୁ ତୁମକୁ ମୁଁ ସ୍ୱାଗତ କରୁଛି। ଥମ୍ବନେଲ୍ ଦେଖିକି ତୁମେ ତ ଜାଣିସାରିବଣି ଆଜି ଆମେ ଏଇ ଭିଡ଼ିଓରେ କ'ଣ ଆଲୋଚନା କରିବା ବା ଏଇ ଭିଡ଼ିଓଟି କାହା ଉପରେ ଆଧାରିତ। ହଁ, ଏଇ ଭିଡ଼ିଓଟି ଯୁଗ୍ମ ଆଉ ଅଯୁଗ୍ମ ସଂଖ୍ୟା ଉପରେ ଆଧାରିତ। ଏଇ ଭିଡ଼ିଓରେ ଆମେ ଜାଣିବା ଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ, ଅଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ ଏବଂ ଯୁଗ୍ମ ଅଯୁଗ୍ମ ସଂଖ୍ୟାକୁ ସହଜରେ କିପରି ଆମେ ଜାଣିପାରିବା ହରଣ ନ କରିକିରି, ସେ ତା'ର ଟ୍ରିକ୍ ମଧ୍ୟ ଆମେ ଏଇ ଭିଡ଼ିଓରେ ଜାଣିପାରିବା। ସେଥିପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖ, ବହୁତ ଗୁଡ଼ିଏ କଥା ତୁମେ ଜାଣିପାରିବ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଯାହା ବି ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ତୁମେ ପ୍ରଥମେ ପାଇପାରିବ। ଏବେ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ଆମେ ଜାଣିବା ଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ ଏବଂ ଅଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ। ଯେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ସେଗୁଡ଼ିକୁ ଯୁଗ୍ମ ସଂଖ୍ୟା କୁହାଯାଏ ଏବଂ ଯେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ନୁହେଁ ସେହି ସଂଖ୍ୟା ଗୁଡ଼ିକୁ ଅଯୁଗ୍ମ ସଂଖ୍ୟା କୁହାଯାଏ। 2 ଦ୍ୱାରା ବିଭାଜ୍ୟ ଅର୍ଥାତ୍ ଯେତେବେଳେ ଆମେ 2 ଦ୍ୱାରା ଗୋଟେ ସଂଖ୍ୟାକୁ ଭାଗ କରିବା, ଭାଗଶେଷ 0 ରହିବ, ସେତେବେଳେ ସେ ସଂଖ୍ୟାଟି 2 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ। ଯେତେବେଳେ ଗୋଟେ ସଂଖ୍ୟାକୁ 2 ଦ୍ୱାରା ଭାଗ କଲେ ଭାଗଶେଷ କିଛି ଅଙ୍କ ଆକାରରେ ବଳି ପଡ଼ିବ, ସେଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ନୁହେଁ। ଏଠାରେ ମୁଁ କେତେ ଗୁଡ଼ିଏ ସଂଖ୍ୟାକୁ ନେଇକରି 2 ଦ୍ୱାରା ଭାଗ କରିବି। ଦେଖିବା ତା ଭିତରୁ କେଉଁ ସଂଖ୍ୟା ଗୁଡ଼ିକ ଯୁଗ୍ମ ଏବଂ କେଉଁ ସଂଖ୍ୟା ଗୁଡ଼ିକ ଅଯୁଗ୍ମ। ଏଠାରେ ମୁଁ 8, 13, 26, 31, 60, 77, 89, 125, 164, 2402 ଆଦି କେତେ ଗୁଡ଼ିଏ ସଂଖ୍ୟାକୁ ମୁଁ ନେଇଛି। ଚାଲ ପରୀକ୍ଷା କରିକି ଦେଖିବା। ପ୍ରତି ସଂଖ୍ୟାକୁ 2 ଦ୍ୱାରା ଭାଗ କରିବା ଏବଂ ଜାଣିବା କେଉଁ ସଂଖ୍ୟାଟି ଯୁଗ୍ମ ଏବଂ କେଉଁ ସଂଖ୍ୟାଟି ଅଯୁଗ୍ମ। ପ୍ରଥମେ 8କୁ 2 ଦ୍ୱାରା ଭାଗ କରିବା। 2 ଚଉ 8, 8ରୁ 8 ଗଲେ ହେଲା 0। ଭାଗଶେଷ 0 ଅର୍ଥାତ୍ 8ଟି 2 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ ଏବଂ 8ଟି ଗୋଟିଏ ଯୁଗ୍ମ ସଂଖ୍ୟା। ଏବେ ଚାଲ 13କୁ 2 ଦ୍ୱାରା ଭାଗ କରିବା। 2 6 12, 13ରୁ 12 ଗଲେ 1। ଏଠି ଭାଗଶେଷ 1 ବଳି ପଡ଼ିଲା। ତା ମାନେ କ'ଣ? 13ଟି 2 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ ନୁହଁ। ତେବେ 13ଟା ଗୋଟିଏ ଯୁଗ୍ମ ନା ଅଯୁଗ୍ମ? ଯେହେତୁ ତା'ର ଭାଗଶେଷ ଅଛି, 13ଟି ଗୋଟିଏ ହେଲା ଅଯୁଗ୍ମ ସଂଖ୍ୟା। ହଁ, ହରଣ ବିଷୟରେ ମୁଁ ଏଠି ଡିଟେଲ୍ସ କହିବିନି, କାରଣ ହରଣ ଉପରେ ମୁଁ ଗୋଟିଏ ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିସାରିଛି। ଯଦି କିଛି ଡାଉଟ୍ ଅଛି ତାହେଲେ ସେଇ ଭିଡ଼ିଓଟି ଦେଖିଦେବ, ତା'ର ଲିଙ୍କ୍ ମୁଁ ଏଇ ଭିଡ଼ିଓର ଡିସ୍କ୍ରିପସନ୍ରେ ଦେଇଦେବି। ଯାହା ବି ଡାଉଟ୍ ଥିବ ତା ତୁମେ ସେ ଭିଡ଼ିଓ ଦେଖିଦେଲେ ତୁମର କ୍ଲିଅର୍ ହେଇଯିବ। ଏବେ ଚାଲ ଆମେ 26କୁ 2 ଦ୍ୱାରା ଭାଗ କରିବା ଏବଂ ଦେଖିବା 26ଟି ଗୋଟିଏ ଯୁଗ୍ମ ସଂଖ୍ୟା ବା ଅଯୁଗ୍ମ ସଂଖ୍ୟା। 2 କେ 2, 2ରୁ 2 ଗଲା ହେଲା 0, ଓହ୍ଲେଇଲେ 6, 2 3 6, 6ରୁ 6 ଗଲେ ହେଲା 0। ତାହେଲେ ଭାଗଶେଷ ଏଠି କେତେ ହେଲା? 0। 0 ହେଲା ମାନେ ଆମେ ଜାଣିଲେ ଯେ 26ଟି 2 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ ଏବଂ 26ଟି ଗୋଟିଏ ହେଉଛି ଯୁଗ୍ମ ସଂଖ୍ୟା। ଏବେ ଚାଲ 31କୁ 2 ଦ୍ୱାରା ଭାଗ କରିବା। 2 କେ 2, 3ରୁ 2 ଗଲା ହେଲା 1, ଓହ୍ଲେଇଲା 1 ହେଲା 11, 2 ପଞ୍ଚା 10, 11ରୁ 10 ବିୟୋଗ କରିଦେଲେ ହେଇଗଲା 1। ଏଠି 1 ଭାଗଶେଷ ବଳିଲା ମାନେ 31ଟା 2 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ ନୁହଁ ଏବଂ 31ଟା ଗୋଟିଏ ଅଯୁଗ୍ମ ସଂଖ୍ୟା। ଏବେ ଚାଲ 60କୁ 2 ଦ୍ୱାରା ଭାଗ କରିବା। 2 3 6, 6ରୁ 6 ଗଲା ହେଲା 0, ଓହ୍ଲେଇଲା 0 ଏବଂ ଆମେ ଦେଲେ 0, 0 ତଳେ 0 ରଖିକିରି ବିୟୋଗ କଲେ ହେଲା 0। ଯେହେତୁ ଭାଗଶେଷ 0, ସେଥିପାଇଁ 60ଟି 2 ଦ୍ୱାରା ବିଭାଜ୍ୟ ଏବଂ 60ଟି ଗୋଟିଏ ଯୁଗ୍ମ ସଂଖ୍ୟା। ଏବେ ଚାଲ 77କୁ 2 ଦ୍ୱାରା ଭାଗ କରିବା। 2 3 6, 7ରୁ 6 ଗଲେ ହେଲା 1, ଓହ୍ଲେଇଲା 7 ହେଲା 17, 2 ଅଷ୍ଟା 16, 17ରୁ 16 ଗଲା ହେଲା 1। ଭାଗଶେଷ 1 ରହିଲା ମାନେ 77ଟି 2 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ ନୁହଁ, ଏହା ଗୋଟିଏ ଅଯୁଗ୍ମ ସଂଖ୍ୟା। ଏବେ ଚାଲ 89କୁ 2 ଦ୍ୱାରା ଭାଗ କରିବା। 2 ଚଉ 8, 8ରୁ 8 ଗଲା ହେଲା 0, ଓହ୍ଲେଇଲା 9, 2 ଚଉ 8, 9ରୁ 8 ଗଲା ହେଲା 1, 1 ଭାଗଶେଷ ରହିଲା ମାନେ 89ଟି 2 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ ନୁହଁ, ଏହା ଗୋଟିଏ ଅଯୁଗ୍ମ ସଂଖ୍ୟା। ଏବେ ଚାଲ 125କୁ 2 ଦ୍ୱାରା ଭାଗ କରିବା। 2 1 12, 12ରୁ 12 ଗଲା ହେଲା 0, ଓହ୍ଲେଇଲା 5, 2 ଦ୍ୱିଗୁଣେ 4, 5ରୁ 4 ଗଲେ ହେଲା 1, ଭାଗଶେଷ 1 ବଳିଥିବାରୁ 125ଟି 2 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ ନୁହଁ ଏବଂ ତାହା ଗୋଟିଏ ଅଯୁଗ୍ମ ସଂଖ୍ୟା। ଏବେ 164କୁ 2 ଦ୍ୱାରା ଭାଗ କରିବା। 2 ଅଷ୍ଟା 16, 16ରୁ 16 ଗଲା ହେଲା 0, ଓହ୍ଲେଇଲା 4, 2 ଦ୍ୱିଗୁଣେ 4, 4ରୁ 4 ଗଲେ 0। ତାମାନେ 164ଟା 2 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ ଏବଂ ତାହା ଗୋଟିଏ ଯୁଗ୍ମ ସଂଖ୍ୟା। ଏବେ ଚାଲ 2402କୁ 2 ଦ୍ୱାରା ଭାଗ କରିବା। 2 କେ 2, 2ରୁ 2 ଗଲା 0, ଓହ୍ଲେଇଲା 4, 2 ଦ୍ୱିଗୁଣେ 4, 4ରୁ 4 ଗଲା ହେଲା 0, 0 ଓହ୍ଲେଇଲେ ତା ପାଇଁ 0 ଦେଇକି ତା 0 ତା ତଳେ ଲେଖିକିରି ବିୟୋଗ କରିବା ଏବଂ 2କୁ ଓହ୍ଲାଇବା। 2 କେ 2, 2ରୁ 2 ଗଲେ ହେଲା 0। ଏଠି ଆମେ ଜାଣିଲେ ଯେ 2402ଟା ମଧ୍ୟ ଗୋଟିଏ ଯୁଗ୍ମ ସଂଖ୍ୟା। ଏ ତ ଆମେ ଭାଗ କରିକିରି ଜାଣିଲେ ଯେ କେଉଁ ସଂଖ୍ୟା ଯୁଗ୍ମ ଏବଂ କେଉଁ ସଂଖ୍ୟା ଅଯୁଗ୍ମ। ଏଠୁ ଆମେ କ'ଣ ଲକ୍ଷ୍ୟ କଲେ କହିଲ ପିଲେ? ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6, 8 ଅଛି, ସେଇ ସଂଖ୍ୟା ଗୁଡ଼ିକ ହେଉଛି ଯୁଗ୍ମ ସଂଖ୍ୟା। ବୁଝିପାରିଲ? ଯଦି ତୁମେ ଏତିକି ମନେ ରଖିବ ଯେ ଯେଉଁ ସଂଖ୍ୟାର ଏକକ ଘର ଅଙ୍କଟି 0, 2, 4, 6 ଏବଂ 8, ତେବେ ସେ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ଏବଂ ତାହା ଗୋଟିଏ ଗୋଟିଏ ଯୁଗ୍ମ ସଂଖ୍ୟା। ଏଇ ନିୟମଟି ଆପ୍ଲାଏ କଲେ ତୁମେ ଯେତେ ବଡ଼ ସଂଖ୍ୟା ହେଉ ତୁମେ ସହଜରେ ଜାଣିପାରିବ ଯେ ତାହା ଯୁଗ୍ମ କି ଅଯୁଗ୍ମ। ହେଲା, ବୁଝିପାରିଲ? ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରିକି ଜଣାଇବ ଏବଂ ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବନି।